ଏବେ ବି ଆସିଲା ବଡ଼ ଖବର। H3N2 virus ଚିନ୍ତା ବଢ଼ିଲା। ଓଡ଼ିଶାରୁ ଚିହ୍ନଟ ହେଲା 59 ମାମଲା। ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର। ଦେଶରେ H3N2 virus ନା ଇନଫ୍ଲୁଏଞ୍ଜା ସଂକ୍ରମିତ ଚିନ୍ତା ବଢ଼ାଇଛି। ଏହା ମଧ୍ୟରେ କର୍ଣ୍ଣାଟକ ଓ ହରିୟାଣାରେ ଦୁଇ ଜଣ ରୋଗୀ ଏହି ଭାଇରସରେ ମୃତ୍ୟୁବରଣ କରିଛନ୍ତି। ବିଭିନ୍ନ ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସମସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି। ତେବେ ଏହା ମଧ୍ୟରେ ଓଡ଼ିଶାରୁ 59 N3H2 virus ଚିହ୍ନଟ ହୋଇଛନ୍ତି। ଗତ ଜାନୁଆରୀ ଫେବୃଆରୀ ମାସରେ 225ଟି ସାମ୍ପୁଲ ସଂଗ୍ରହ କରାଯାଇଛି। ତେବେ ପରୀକ୍ଷା ପରେ ସେଥିରୁ 59 H3N2 virus ଚିହ୍ନଟ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ସ୍ଥିତ ଆଞ୍ଚଳିକ ମେଡିକାଲ ରିସର୍ଚ୍ଚ ସେଣ୍ଟର RMRC director Sanghamitra ପତି ଏ ବାବଦରେ ସୂଚନା ଦେଇଛନ୍ତି। ଏହି ଭାଇରସ କବଳରୁ ରକ୍ଷା ପାଇବା ପାଇଁ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ICMR ପକ୍ଷରୁ ଆଡଭାଇଜରୀ କରି ଇନଫ୍ଲୁଏଞ୍ଜାର ଲକ୍ଷଣ ଅଧିକାଂଶ ରୋଗୀଙ୍କଠାରେ କାଶ, ଥଣ୍ଡା, ଗଳା ସଂକ୍ରମଣ, ଶରୀରର ଯନ୍ତ୍ରଣା, ନାକରେ ପାଣି ଆସିବା ଲକ୍ଷଣ ଦେଖାଯାଇଛି। ସେହିପରି ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣବୀର ଗୁଲେରିଆ କହିଛନ୍ତି, H3N2 ଏକ ପ୍ରକାରର ଇନଫ୍ଲୁଏଞ୍ଜା ଭାଇରସ ଅଟେ। ଏହି ଭାଇରସ ସମସ୍ତ ସହିତ ମ୍ୟୁଟେଟ୍ କରିଥାଏ। ସେହିପରି ଏହା ଏକ ନନ୍ ହ୍ୟୁମାନ୍ ଇନଫ୍ଲୁଏଞ୍ଜା ଭାଇରସ ହୋଇଥିବା ବେଳେ ସାଧାରଣ ଭାବେ ଏହା ଘୁଷୁରୀଙ୍କଠାରେ ବ୍ୟାପିଥାଏ ଓ ମଣିଷକୁ ସଂକ୍ରମିତ କରିଥାଏ ବୋଲି ଆମେରିକା ରୋଗ ନିୟନ୍ତ୍ରଣ ଓ ନିବାରଣ DCD ପକ୍ଷରୁ କୁହାଯାଇଛି।